ଆଶୁତୋଷ, ଦେଶରେ ଷଷ୍ଠ ପର୍ଯ୍ୟାୟ ନିର୍ବାଚନ ଏବଂ ବିଭିନ୍ନ ସ୍ଥାନରେ ଶାନ୍ତି ଶୃଙ୍ଖଳାର ସହିତ ସୁରୁଖୁରୁରେ ମତଦାନ ଚାଲିଛି। ଆଶୁତୋଷ।
ଦେଖନ୍ତୁ ସୁନିତା, 2 ଘଣ୍ଟାରୁ ଉର୍ଦ୍ଧ୍ୱ ହେଇସାରିଲାଣି ଭୋଟ ଗ୍ରହଣ। ରାଷ୍ଟ୍ରପତି ମହୋଦୟା ଦ୍ରୌପଦୀ ମୁର୍ମୁ ମ୍ୟାଡ଼ାମ କିଛି ସମୟ ପୂର୍ବରୁ ରାଷ୍ଟ୍ରପତି ଭବନ ପରିସରରେ ଥିବା ଗୋଟିଏ ସ୍କୁଲରେ ତାଙ୍କର ଭୋଟ ଦେଇଛନ୍ତି। ଯେମିତି ଆପଣ ଜାଣିଥିବେ, 58ଟି ସିଟ୍ରେ ଭୋଟ ହେଉଛି। ଜେନେରାଲ 49ଟି ସିଟ୍, ST 2ଟି ସିଟ୍ ଏବଂ SC 7ଟି ସିଟ୍, 6ଟି ଷ୍ଟେଟ୍, 2ଟି ୟୁନିୟନ ଟେରିଟୋରି, 42ଟି ଆସେମ୍ବଲି କନଷ୍ଟିଚ୍ୟୁଏନ୍ସିରେ ମଧ୍ୟ ଭୋଟ ହେଉଛି। ଓଡ଼ିଶାରେ 11.11 ଲକ୍ଷ ପୋଲିଂ ଅଫିସିଆଲ୍ସ ଅଛନ୍ତି ଏବଂ 11.13 କ୍ରୋର ଭୋଟର ଅଛନ୍ତି, ଯେଉଁଥିରେ କି 5.84 ମେଲ୍ ଭୋଟର, 5.29 ଫିମେଲ୍ ଭୋଟର ଏବଂ 5120 ଜଣ ଥାର୍ଡ଼ ଜେଣ୍ଡର ଭୋଟର ଅଛନ୍ତି। ଆଉ ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ହେଉଛି, 8.93 ଲାଖ ଭୋଟର ଏମିତି ଅଛନ୍ତି ଯେଉଁମାନେ କି 85 ଇୟର୍ସ ଉପରେ ଅଛନ୍ତି। ଏବଂ ସୁନିତା, ସବୁଥର ଭଳି ଏଥର ମଧ୍ୟ ମୁଁ ଆପଣଙ୍କୁ କହୁଛି, ଏଇ 58ଟି ସିଟ୍ରେ 11 ଲକ୍ଷରୁ ଉର୍ଦ୍ଧ୍ୱ କିଛି ଯେଉଁ ଭୋଟ ଅଛନ୍ତି, 11 କୋଟିରୁ ଯେଉଁ କିଛି ଭୋଟ ଅଛନ୍ତି, ସେଥିରେ 23,659 ଜଣ ଏଭଳି ଭୋଟର ଅଛନ୍ତି ଯେଉଁମାନେ କି 100 ବର୍ଷରୁ ଉର୍ଦ୍ଧ୍ୱ। ତାପରେ ସୁନିତା, ଆପଣ ଜାଣିଥିବେ, ଆଜି ଯେଉଁମାନଙ୍କର ଭାଗ୍ୟ ନିର୍ଦ୍ଧାରଣ ହେଉଛି, ଯଦି ଆମେ ଓଡ଼ିଶା କଥା ଦେଖିବା, ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ, ପ୍ରଣବ ପ୍ରକାଶ ଦାସ ହୁଅନ୍ତୁ, ସଂତୃପ୍ତ ମିଶ୍ର ହୁଅନ୍ତୁ, ଅରୂପ ପଟ୍ଟନାୟକ ହୁଅନ୍ତୁ, ସମ୍ବିତ ପାତ୍ର ହୁଅନ୍ତୁ। ଏକଡ଼େ ଆମେ ଯଦି ଦିଲ୍ଲୀ କଥା, ଉତ୍ତରପ୍ରଦେଶ କଥା ଦେଖିବା, ମନେକା ଗାନ୍ଧୀ, ବାଂଶୁରୀ ସ୍ୱରାଜ ଦିଲ୍ଲୀରେ, ଲଭଲି ଆନନ୍ଦ ବିହାରରେ, ନବୀନ ଜିନ୍ଦଲ, ଏମ୍.ଏଲ୍. ଖଟ୍ଟର, ଦୀପେନ୍ଦର ହୁଦା, କୁମାରୀ ଶୈଲେଜା ହରିୟାଣାରେ, ମନୋଜ ତିୱାରୀ, କହ୍ନେୟା କୁମାର ଦିଲ୍ଲୀରେ, ଉଦିତ ରାଜ ଦିଲ୍ଲୀରେ, ଜେପି ଅଗ୍ରୱାଲ ଦିଲ୍ଲୀରେ ଏବଂ ମେହବୁବା ମୁଫ୍ତି ସେ ନିଶ୍ଚିତ ଭାବରେ ଜାମ୍ମୁ ଆଣ୍ଡ କାଶ୍ମୀରରେ। ସୁନିତା, ଆଉ ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ, ଯେମିତି ସମସ୍ତଙ୍କୁ ଅପିଲ କରାଯାଉଛି ଭୋଟ ଦିଅନ୍ତୁ, ଭୋଟ ପରସେଣ୍ଟେଜ କଥା ଯଦି ଆମେ ଦେଖିବା, ଆଜି ସୁନିତା, ପାଣିପାଗ ବିଭାଗ କୁହାଯାଇଛି ଯେ ଦିଲ୍ଲୀରେ 45 to 46 degree temperature ଯିବ। ଦିଲ୍ଲୀରେ ସବୁ ଜାଗାରେ ଛୁଟି ଅଛି, ଶାନ୍ତି ଶୃଙ୍ଖଳାର ସହିତ ଭୋଟ ହେଉଛି, କିନ୍ତୁ କେତେ ଦୂର ଆଫେକ୍ଟ ପକାଇବ? ଯେମିତି ସୁନିତା, ଗଲାଥର ଏଇ 58ଟି ସିଟ୍ରେ ଆମେ ଯଦି ଦେଖିବା, 64.22 ଭୋଟିଂ ହେଇଥିଲା। ସବୁଠୁ ବେଶୀ ଭୋଟିଂ ହେଇଥିଲା 84.59 ୱେଷ୍ଟବେଙ୍ଗଲରେ ଏବଂ ସବୁଠୁ କମ୍ ଭୋଟିଂ ହେଇଥିଲା 2019ରେ 8.898 ଜାମ୍ମୁ କାଶ୍ମୀରରେ। ସୁନିତା, ଆଉ ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ହେଉଛି, ଆଜି ଭୋଟିଂ ପରସେଣ୍ଟେଜ କେତେ ହେବ? ରାଷ୍ଟ୍ରୀୟ ରାଜଧାନୀ ଯେଉଁ 7ଟି ସିଟ୍ରେ ଭୋଟ ଦିଆଯାଉଛି, ସେଥିରେ କହ୍ନେୟା କୁମାର, ମନୋଜ ତିୱାରୀଠୁ ଆରମ୍ଭ କରି ଜେପି ଅଗ୍ରୱାଲ, ଉଦିତ ରାଜ ପର୍ଯ୍ୟନ୍ତ ସମସ୍ତେ ଆଜି ଫାଇଟ୍ କରୁଛନ୍ତି। ସୁନିତା, ଆଉ ଗୋଟିଏ କଥା ହେଲା, ଏଇ ଯେଉଁ 58ଟି ସିଟ୍ରେ ଆଜି ଭୋଟ ହେଉଛି, ଏଥିରୁ 40ଟି ସିଟ୍ ଭାରତୀୟ ଜନତା ପାର୍ଟି ପାଖରେ ଗଲା 2019ରେ ଇଲେକ୍ସନରେ ଥିଲା। ତାପରେ ସେକେଣ୍ଡ ପୋଜିସନରେ ଥିଲା ବହୁଜନ ସମାଜ ପାର୍ଟି ପାଖରେ ମାତ୍ର 4ଟି ସିଟ୍ ଥିଲା। ଆଉ you'll be surprised to know, Congress ଖାତା ଖୋଲି ନଥିଲା, 0 ସିଟ୍ ଥିଲା। ଏଥରର ଯେଉଁ ପରିବର୍ତ୍ତିତ ପରିସ୍ଥିତିରେ ଯେମିତି ସମସ୍ତେ କହୁଛନ୍ତି, "ମାଇ ଭୋଟ ମାଇ ଡ୍ୟୁଟି, चुनाव का पर्व देश का गर्व", ତାରି ଭିତରେ ବର୍ତ୍ତମାନ ସୁଦ୍ଧା 64ରୁ 65% ପର୍ଯ୍ୟନ୍ତ ଲୋକ ଭୋଟ ଦେଉଛନ୍ତି। ଚୁନାବ ଆୟୋଗର ଯେଉଁ ନ୍ୟାସନାଲ ହେଡ଼କ୍ୱାର୍ଟର ଆଗରେ ଯେମିତି କଳିଙ୍ଗ ଟିଭି ଅଛି, ବର୍ତ୍ତମାନ ରାଜୀବ କୁମାର, ଯିଏକି ମୁଖ୍ୟ ଚୁନାବ ଅଧିକାରୀ କମିଶନ ଅଛନ୍ତି, ଚିଫ୍ ଇଲେକ୍ସନ କମିଶନର, ସିଏ ଆସି ଏଠାରେ କେତେ ପରସେଣ୍ଟ ଭୋଟ ହେଲା, ଶାନ୍ତି ଶୃଙ୍ଖଳାର ସହିତ ଭୋଟ ହେଉଛି ନା ନାହିଁ, ବୟସ୍କମାନଙ୍କୁ ସମସ୍ତ ପ୍ରକାରର ସୁବିଧା ଦିଆଯାଉଛି ନା ନାହିଁ, ଏଠାର ମନିଟର କରୁଛନ୍ତି। ଏବଂ ଏଥରର ଯଦି ଭୋଟିଂ ରାଷ୍ଟ୍ରୀୟ ରାଜଧାନୀରେ 64ରୁ 65% ଭୋଟ ହୁଏ, ତାହେଲେ ନିଶ୍ଚିତ ଭାବରେ ଗୋଟେ ଆଚିଭମେଣ୍ଟ ହେବ। ସଚିନ ତେନ୍ଦୁଲକର ଠାରୁ ଆରମ୍ଭ କରି, ଅମିତାଭ ବଚ୍ଚନଠୁ ଆରମ୍ଭ କରି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପର୍ଯ୍ୟନ୍ତ ସମସ୍ତେ ଅପିଲ କରିଛନ୍ତି, ସମସ୍ତେ ଆସନ୍ତୁ, ଭୋଟ ଦିଅନ୍ତୁ। ଯେଉଁଭଳି ଭାବରେ ଦେଖୁଥିବେ, "ମାଇ ଭୋଟ ମାଇ ଡ୍ୟୁଟି, देश का गर्व, चुनाव का पर्व", ସମସ୍ତେ ମିଳିମିଶି ଆଜି ଦିଲ୍ଲୀରେ ନିଶ୍ଚିତ ଭାବରେ ଭୋଟିଂ ହେଉଛି। ଏବଂ ଆମେ ଭୋଟିଂ ପରସେଣ୍ଟେଜଟା ଦେଖିବା, ନିଶ୍ଚିତ ଭାବରେ ରହିଛି ଶାନ୍ତି ଶୃଙ୍ଖଳାର ସହିତ ଦିଲ୍ଲୀର 7ଟି ଯାକ ସିଟ୍ରେ ଆଜି ଭୋଟ ଗ୍ରହଣ ହେଉଛି। କିନ୍ତୁ ସମସ୍ତଙ୍କର ଗୋଟିଏ ଅପେକ୍ଷା, 45, 46 ଡିଗ୍ରୀ ଟେମ୍ପରେଚରରେ କିଏ ଆସୁଛନ୍ତି ଭୋଟ ଦେବାକୁ, କେତେ ପରସେଣ୍ଟ ହେଉଛି। ଯେମିତି ମୁଁ ଆପଣଙ୍କୁ କହିଲି, ରାଷ୍ଟ୍ରପତି ମ୍ୟାଡ଼ାମ୍ ଦ୍ରୌପଦୀ ମୁର୍ମୁ ଭୋଟ ଦେଇସାରିଲେଣି। ଏଠାରେ ଆପଣ ଜାଣିଥିବେ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ଡକ୍ଟର ମନମୋହନ ସିଂ, ଏ ସମସ୍ତଙ୍କର ଏଠାରେ ଭୋଟ ଅଛି। ଏବଂ ବହୁତ ନେତା ୟା ପରେ ମୁଁ ଏଠୁ ଲାଇଭ୍ ଟେଲିକାଷ୍ଟ ଦେଇସାରିଲା ପରେ ବୁଥକୁ ଯାଉଛି, ସେଠାରେ ଦେଖିବାକୁ ପଡ଼ିବ କେତେ ଭିଡ଼ ରହୁଛି, କାରଣ ଭିଆଇପି ଭୋଟର୍ସ, ପର୍ଟିକୁଲାରଲି ପଲିଟିସିଆନ୍ସ ଦିଲ୍ଲୀରେ ଅଧିକ। କମନ୍ ମ୍ୟାନ୍ଙ୍କ ମନରେ ନିଶ୍ଚିତ ଭାବରେ ଉତ୍ସାହ ଅଛି। ଛୁଟି ସମସ୍ତ ସବୁ ଜାଗାରେ ଦିଆଯାଇଛି। ଦେଖାଯାଉ ପରସେଣ୍ଟେଜ ଅଫ୍ ଭୋଟ କେତେ ହେବ। ଗଲାଥରର ଯେଉଁ 64.22 ରେକର୍ଡ଼ ଥିଲା, କ'ଣ ଏଥର ସେଟାକୁ ବ୍ରେକ୍ କରିବ କି ନାହିଁ?
ଏଇ ଦୃଷ୍ଟିରୁ ଜଣାପଡ଼ୁଛି ଏଟା ହେଉଛି ଷଷ୍ଠ ପର୍ଯ୍ୟାୟ, the penultimate stage of vote polling ବୋଲି ଆମେ କହିପାରିବା। ୟା ପରେ ଜୁନ୍ 1ରେ ରହିଛି। ଆଜି 889 କ୍ୟାଣ୍ଡିଡେଟ୍ଙ୍କର ଭାଗ୍ୟ ପରୀକ୍ଷା ହେବ। ସେଥିରେ ୟୁପିରେ 14, ହରିୟାଣାରେ 10, ବିହାରରେ 8, ୱେଷ୍ଟବେଙ୍ଗଲରେ 8, ଦିଲ୍ଲୀରେ 7, ଓଡ଼ିଶାରେ 6, ଝାଡ଼ଖଣ୍ଡରେ 4, ଜାମ୍ମୁ କାଶ୍ମୀର 1 ଏବଂ ଟୋଟାଲ 58 ସିଟ୍ରେ ଯେମିତି ମୁଁ କହିଲି ବିଜେପି ୟା ପୂର୍ବ ଥର
ନିହାତି ସମସ୍ତ 58ଟି ଲୋକସଭା ନିର୍ବାଚନ ମଣ୍ଡଳୀରେ ମତଦାନ ଅନୁଷ୍ଠିତ ହେଉଛି, ଯେମିତି ଆଶୁତୋଷ କହିଲେ, ଏବଂ ଦିଲ୍ଲୀର ସମସ୍ତ 7ଟି ଲୋକସଭା ଆସନ ପାଇଁ ମତଦାନ ଜାରି ରହିଛି। ଏବଂ ଯେହେତୁ ଦିଲ୍ଲୀରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ମଧ୍ୟ ଜାରି ରହିଛି, ତେଣୁ ତାର କିଛି ପ୍ରଭାବ ପଡ଼ୁଛି କି ନାହିଁ, ବୁଥ ବାହାରେ କିଭଳି ଭାବରେ ଚିତ୍ର ରହୁଛି ଏବଂ କିଭଳି ମତଦାନ ଚାଲିଛି, ଅଧିକ ସୂଚନା ପାଇଁ ଯୋଡ଼ି ହୋଇଥିଲେ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ, ସିଧାସଳଖ ଅଧିକ ସୂଚନା ଦେଉଥିଲେ।